କ'ଣ ପାଇଁ ଭଲ ପାଆନ୍ତି?
ସିଆଡ଼େ କରିଛନ୍ତି ହୋଲ୍ଡିଂ କରୁଛନ୍ତି।
ଏଇଠି।
ମୁଁ ଇଣ୍ଡିଆକୁ କାହିଁକି ଭଲ ପାଏ? Because it is my country. I born and brought up here, so it is my country. I salute the Indian national flag in the eve of Republic Day.
Thank you, sir.
Very, very good. Thank you very much for your kind handing over of national flag to me.
Thank you.
I am very happy. I salute the national flag. I wish all the Indian citizens must be well to do. They must be very prosperous and they should maintain good health and they should devour all the obstacles.
ଚାଲ ଚାଲ ଚାଲ।
Thank you.
Vande Mataram, Bharat ମାତା କି
Vande Mataram, Bharat Mata ki Jai.
Jay.
Sir, ଆପଣ happy Republic Day.
Thank you.
Sir, ଆପଣ କ'ଣ ପାଇଁ ଇଣ୍ଡିଆ ଭଲ ପାଆନ୍ତି?
ସେମ୍ ବାପା ଯେମିତି କହିଲେ, I born and brought up in India.
ଯାହା କହିଲେ ସେଇ ତ ଜଣ ଆମର ଆଉ କ'ଣ ସେ ତାଙ୍କେ
ନା, ସମସ୍ତଙ୍କ ପଏଣ୍ଟ ବି ଅଲଗା ଅଲଗା ଥାଏ, କାରଣ କୌଣସି ରିଜନ୍ ଥାଏ।
ନାଇଁ ନାଇଁ, ସବୁ ସେ ମାନେ ଆମର ସେ ଗୋଟେ ଭ୍ୟୁ ଆମର କ'ଣ।
ଆମେ ଜବ୍ କରୁଛୁ ଏଠି ଆଣ୍ଡ ଆମ ଦେଶ ହେଉଛି ଆମର ଅନ୍ନଦାତା ଯେମିତି କହିପାରିବେ। ଛୋଟ ପିଲାବେଳୁ ଏଠି ଜନ୍ମ ହେଇଛି ଆଣ୍ଡ ଯାହା ବି ପାଇଛି ଦେଶରୁ ପାଇଛି, ବାପା ମାଆଙ୍କ ପାଇଁ, ବାପା ମାଆଙ୍କ ଥ୍ରୁରୁ ହିଁ ହେଇଛି ଯାହା ବି। So I am proud of my country and Bharat ମାତା କି ଜୟ।
ସାର୍, ଆପଣ ହାପି ରିପବ୍ଲିକ୍ ଡେ।
ଠିକ ଅଛି, ଆଉ ସମସ୍ତଙ୍କୁ ଆଜି ରିପବ୍ଲିକ ଡେ ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ସମସ୍ତଙ୍କର ଇଏ କାମନା କରିକିରି ଇଏ କରୁଛି।
ଆପଣ କ'ଣ ପାଇଁ ଭଲ ପାଆନ୍ତି?
ବନ୍ଦେ ମାତରମ୍।
Vande Mataram. Thank you.
Thank you.
Madam, ଆପଣ ଇଣ୍ଡିଆକୁ କାହିଁକି ଭଲ ପାଆନ୍ତି, ଗୋଟେ ଲାଇନ୍ରେ କହିପାରିବେ?
Sorry?
Madam, ଇଣ୍ଡିଆକୁ ଆପଣ କାହିଁକି ଭଲ ପାଆନ୍ତି ଏତେ, ଲାଇନ୍ରେ କହିପାରିବେ?
India is my country. I am born here, so I am proud of my country.
Thank you.
Thank you.
Happy Republic Day.
Happy Republic Day.
ତମେ କାହିଁକି ଇଣ୍ଡିଆକୁ ଭଲ ପାଉଛ କହିପାରିବ? ଇଣ୍ଡିଆକୁ କ'ଣ ପାଇଁ ଭଲ ପାଉଛ?
କିନ୍ତୁ ସେ ଗୋଟେ ରିପବ୍ଲିକ୍ ଡେକୁ ପରଫର୍ମ କରୁଛି, ଯୋଉଟା ଏବେ ଚାଲିଛି।
Thank you.
Okay, thank you.
Thank you.
Sir, India ବିଷୟରେ କ'ଣ କହିବାକୁ ଚାହେଁ ଗୋଟେ ଲାଇନ୍ରେ?
ମାନେ ଇଣ୍ଡିଆର ଆମର ମାନେ ଇଣ୍ଡିପେଣ୍ଡେଣ୍ଟ, ଯେଉଁଟାକି ଆମେ ସମସ୍ତଙ୍କୁ ସମାନ ଗୋଟେ ଦୃଷ୍ଟି, ଆମର କିଛି ଭେଦଭାବ କିଛି ନାହିଁ।
କାହିଁକି ଭଲ ପାଆନ୍ତି ଇଣ୍ଡିଆକୁ?
ସେଥିପାଇଁ ଆମ ସବୁ କଣ୍ଟ୍ରିଠୁ ଇଣ୍ଡିଆ ଭଲ। Thank you.
Thank you, sir. ଇଣ୍ଡିଆକୁ ଆପଣ କାହିଁ ଭଲ ପାଆନ୍ତି, ଗୋଟେ ଲାଇନ୍ରେ କହିପାରିବେ?
ଇଣ୍ଡିଆକୁ ଆମେ ଜନ୍ମ ହେଇଛୁ ଇଣ୍ଡିଆରେ, ତ ସେଇଟା ହିଁ ଆମ ପାଇଁ ବହୁତ ବହୁତ ମାନେ ଗ୍ରେଟଫୁଲ୍ ଟୁ ଆସ୍। ତ ସେଥି ହିଁ ମୁଁ ଧନ୍ୟବାଦ କହିବି। ବୀରପୁତ୍ରମାନେ ଜନ୍ମ ନେଇଛନ୍ତି, ଦେବଭୂମି ଆମର ଭାରତବର୍ଷ।
Thank you sir. Happy Republic Day. Happy Republic Day. Happy Republic Day. Sir, କହିପାରିବେ କ'ଣ ପାଇଁ ଆପଣ ଦେଶକୁ ଭଲ ପାଆନ୍ତି ଗୋଟେ ଲାଇନ୍ରେ?
ଦେଶ ପାଇଁ।
କ'ଣ ପାଇଁ ଭଲ ପାଆନ୍ତି ଦେଶକୁ ଆପଣ?
କ'ଣ ପାଇଁ ଭଲ ପାଆନ୍ତି?
ଗୋଟେ ରିଜନ୍ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ଗୋଟେ ରିଜନ୍, ଏଠି ସୁଇଜରଲ୍ୟାଣ୍ଡ ଭଳିଆ ଫିଲ୍ କରିବ, ରାଜସ୍ଥାନ ଭଳିଆ ଫିଲ୍ କରିବ, ମାଲେସିଆନ ଭଳିଆ ଫିଲ୍ କରିବ, ଚାଇନା ଭଳିଆ ଫିଲ୍ କରିବ। ସବୁ ରିଜନ୍ ଅଛି ଇଣ୍ଡିଆରେ।
ଦେଶକୁ ଭଲ ପାଆନ୍ତି ଗୋଟେ ରିଜନ୍।
ଦେଶକୁ କଣ ଭଲ ପାଆନ୍ତି? ଆମେ ଏଇଠି ଜନ୍ମ ପାଇଛୁ ପରା, ତାହେଲେ ଭଲ କଣ ପାଇଁ ପାଇନି? ଏଇଠି ଜନ୍ମ ପାଇଛୁ, ଏଇଠି ମରିବୁ। ଆଉ ମୋର ଅଫ ଦେନ୍ ଏଇଠି ରାଜସ୍ଥାନୀର ଡିସେସ୍ ମିଳିବ, ମୈସୂର ପ୍ୟାଲେସ୍ ଭିଜିଟ୍, ଆମ ପ୍ୟାଲେସ୍ ଯଦି history history rich, old heritage, moreover architecture, କେତେ ଦେଖିବାକୁ ଜିନିଷ ମିଳେ।
Old heritage, old heritage.
So that's Y.
ଆରେ କଣ ଭୁଲେଇନି ମାତ୍ର ନେବିନି ତତେ ପଡ଼ା।
ଆଉ କଣ କହି? କଣ କହି?
କଣଟେ because our old heritage culture,
ଯାହା ବି ଖାଲି ବନ୍ଦେ, ଶୁଣ, ବନ୍ଦେ Mataram କହିଦେ, ଖାଲି ବନ୍ଦେ ମାତରମ୍ କହିଦେ।
ହଉ, Vande Mataram.
old heritage culture. We born in India, we born in India, we
ନାଇଁ, ମ୍ୟାପ୍ ଦେଖିକି ବନ୍ଦେ ମାତରମ୍ କହିଦେ। map ଧରିକି ବନ୍ଦେ ମାତରମ୍ କହିଦେ।
ହଉ, ବନ୍ଦେ Mataram.
born in India, that's why we love.
ଥାଉ ଥାଉ, ଆଉ କଣ କହି?
ଆରେ କଣ ନେବିନି ତତେ।
It's okay, it's okay. Republic Day.
Thank you.
India କାହିଁ ଭଲ ପାଉଛ କହିପାରିବେ କି?
ହଁ।
କାହିଁ ଭଲ ପାଉଛ ଗୋଟେ ଲାଇନରେ?
ମତେ ଇଣ୍ଡିଆ ଏଥିପାଇଁ ଭଲ ଲାଗେ, ଏଠି ସବୁ ଧର୍ମ ସମାନ, ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ଲୋକର ଧର୍ମ ସମାନ, ସେଥିପାଇଁ।
ତମେ?
ମତେ ବି ଏଠି ଇଣ୍ଡିଆନ ମାନେ ଏଜୁକେଟେଡ ଟ୍ୟାଲେଣ୍ଟ, ସେଥିପାଇଁ ଇଣ୍ଡିଆ ବହୁତ ମହାନ ଭାରତ। Thank you.
Same to you.
ଗୋଟେ ଲାଇନ୍ କହିପାରିବେ ଆପଣ ଭାରତକୁ କଣ ଭଲ ପାଉଛନ୍ତି? ଓନ୍ଲି ଗୋଟେ ଲାଇନ୍, କ'ଣ କିଛି ନାହିଁ।
Bus, I love my India.
Thank you. Happy Republic Day.
Republic Day.
ତମେ ତମ ଭାରତକୁ କଣ ଭଲ ପାଉଛ, ଗୋଟେ ଲାଇନ୍ କହିପାରିବ?
I love my India.
ହଉ, thank you.